ନାସାର ମିଶନ ମୁନ୍। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ପାଦ ରଖିବ ମଣିଷ।
ବହୁତ ଲମ୍ବା ବ୍ୟବଧାନ ପରେ ନାସା ଶକ୍ତିଶାଳୀ ରକେଟ ଲଞ୍ଚ କରିବ। ନାସାର ସ୍ୱତନ୍ତ୍ର ମିଶନ ଆର୍ଟେମିସ୍ ଅଭିମୁଖେ ଯାତ୍ରା କରିବ। 50 ବର୍ଷରେ ନାସାର ନୂଆ ମୁନ୍ ରକେଟ ହେବ ପରୀକ୍ଷଣ। ଅଭିଯାନ ବନ୍ଦ ହେବାର ପ୍ରାୟ 50 ବର୍ଷ ପରେ ଆମେରିକାର ନାସା ପୁଣି ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ପାଇଁ ଉଦ୍ୟମ କରୁଛି। ଏହି ରକେଟ 49 ଦିନ ମଧ୍ୟରେ ଚନ୍ଦ୍ରକୁ ଯାଇ ପୁଣି ପୃଥିବୀକୁ ଫେରିଆସିବ, ଯାହା ଉପରେ ଏବେ ସାରା ବିଶ୍ୱ ନଜର ରଖିଛି। ଏହି ପରୀକ୍ଷଣ ଯଦି କିଛି ବିଫଳ ହୁଏ, ଏହାକୁ କମ୍ କରାଯାଇପାରେ ବୋଲି ନାସା ଅଧିକାରୀମାନେ ସତର୍କ ଜାରି କରିଛନ୍ତି। ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବା ପୂର୍ବରୁ ଏହି ପରୀକ୍ଷଣ କରାଯାଇଛି। ଏଥିରୁ କୌଣସି କ୍ରୁ ମେମ୍ବରଙ୍କୁ ରଖାଯାଇନି। ମଣିଷ ବଦଳରେ ପରୀକ୍ଷଣରେ ସୁପି ସଫ୍ଟ ଟୟ ରଖାଯାଇଛି, ଯାହାକି ସେଠାରେ ପୂର୍ବ ରେଡିଏସନ।
ଚନ୍ଦ୍ର ଚାରିପାଖରେ ଏହା ପ୍ରାୟ 49 ଦିନର ଯାତ୍ରା କରିବ।